ରାତିରେ କୁଆଡ଼େ ଯାଉଛୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, welcome back to my channel. ମୁଁ ଆପଣଙ୍କୁ କହିଥିଲି ନା ଗୁଣ୍ଡୁଚି ବଟର ଯଜ୍ଞର ଭିଡ଼ିଓ ନିହାତି ଆଣିବି, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆଇଲି। ଯେହେତୁ ଆମର ସେଦିନ ଶନି ମେଳା ଥିଲା, ଆସିବାକୁ ଆମକୁ ଟିକେ ଡେରି ହେଇଯାଇଥିଲା। ଆସିଲା ପରେ ସାଙ୍ଗମାନେ ଗୋଟେ କଥା ଦେଖିଲି, ଦେଖନ୍ତୁ ରାତି 9:30 ହେଲାଣି, ତଥାପି ଏଠି ଲୋକମାନଙ୍କର ଭିଡ଼ କମିନି। ମାନେ ତା ପୂର୍ବରୁ କେତେ ଭିଡ଼ ହେଇଥିବ ଆପଣମାନେ ସେଇଟା ଭାବିପାରୁଥିବେ। ସେ କଥା ଛାଡ଼ନ୍ତୁ, ଫାଇନାଲି ଆମେ ଆସିକିନା ଜଗା ପାଖରେ ଦର୍ଶନ କରି, ସବୁ ଠାକୁରଙ୍କୁ ଦର୍ଶନ କରି, ତାପରେ ମନ୍ଦିର ବେଢ଼ାରେ ଟିକେ ବୁଲୁଥିଲୁ। ସରି ସାଙ୍ଗମାନେ, ଯେହେତୁ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କରିଛି, ରାଗିବେନି, କ୍ଷମା କରିଦେବେ। ଆଉ ବୁଲୁ ବୁଲୁ ସବୁ ଜାଗାରେ ଆମେ ଟିକେ ଷ୍ଟପେଜ୍ ପକେଇ ପକେଇ ଯାଉଥିଲୁ, କାହିଁକିନା ଆମର ବନ୍ଧୁ ସାଥୀ ସାଙ୍ଗ ଭାଇମାନେ ସବୁ ଦେଖା ହେଇଯାଉଥିଲେ, ଯେହେତୁ ତାଙ୍କୁ ଟିକେ ଦର୍ଶନ କରି ଯିବାକୁ ପଡ଼ିଲା। ତାପରେ ଦିଦିଙ୍କ କଡ଼ା ନିର୍ଦ୍ଦେଶରେ ଆମେ ଚାଲି ଯାଇଥିଲୁ ପୁଅ ପାଇଁ ବେଲୁନ ଆଣିବାକୁ। ଏଠି ବେଲୁନ ବାଲା ପାଖକୁ ଆସିଲା ବେଳକୁ ଏଠି ଆମ ଇମୁନ ମାଡ଼ଗୋଳ କରୁଛି ବେଲୁନ ନେବା ପାଇଁ। ଫାଇନାଲି ସେ ଛଡ଼ାମଡ଼ା କରି ତା ବେଲୁନଟାକୁ ନେଇଗଲା। ତାପରେ ଆମେ ଟିକେ ପୁଣି ଚାଲି ଆସିଥିଲୁ ଯଜ୍ଞ ପାଖକୁ। କ'ଣ ପୁଣି ଇଚ୍ଛା ହେଲା ତ ପଳେଇ ଆଇଲୁ। ଆଉ ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ହେଲେ ଗୋଟେ ଲାଇକ୍ କମେଣ୍ଟ କରିଦେଲେ କ'ଣ ଆପଣଙ୍କ ହାତରୁ ପଇସା ପଡ଼ୁଛି ଯେ? ଏଇଟା ତ ପଇସା ପଡ଼ୁନି ନା, ତେଣୁ ସବସ୍କ୍ରାଇବ୍ ଲାଇକ୍ କରି ଟିକେ ସପୋର୍ଟ କରନ୍ତୁ ନା। ଦେଖନ୍ତୁ, କଥା ଗପି ଗପି ମୁଁ କେତେବେଳେ ଆପଣମାନଙ୍କୁ ନେଇ ଚାଲି ଆସିଲିଣି ଭଜନ ସନ୍ଧ୍ୟା ପାଖକୁ, ସେଇଟା ମୁଁ ବି ଜାଣିପାରୁନି। ପୂଜା ମେଳାକୁ ନ ଆସି ଦୋକାନ ବଜାର ନ ବୁଲିଲେ କ'ଣ ଭଲ ଲାଗିବ? ତାହେଲେ ଦୋକାନ ବଜାର ବି ଟିକେ ବୁଲିଦେବା ନା। ସାଙ୍ଗମାନେ, ଜୁତିଆଳରେ ଗୁଣ୍ଡୁଚି ବଟ ଯଜ୍ଞ ମଧ୍ୟ ଗୋଟେ ଫେମସ୍ ଯଜ୍ଞ ସଖୀବଟ ପରେ। ସେଥିପାଇଁ ଏହି ଯଜ୍ଞରେ ମଧ୍ୟ ଲୋକମାନଙ୍କ ଭିଡ଼ ନ କହିଲେ ନ ସରେ। ତାପରେ ଲୋକମାନଙ୍କ ଭିଡ଼କୁ ଅତିକ୍ରମ କରି ତାପରେ ଆମେ ଚାଲି ଯାଇଥିଲୁ ଖାଇବା ପାଇଁ। ପ୍ରସାଦ ପାଇସାରି ତାପରେ ଆମେ ଘରକୁ ଯାଇଥିଲୁ। ରହୁଛି, ବାବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରି ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।